ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଜାଲୁ ନିକଟସ୍ଥ ଏକ ଗ୍ରାମକୁ। ସେଠି ଏକ ଆଜ୍ଞା ଇସି ଫାର୍ମ କରି ନିଜ ଏରିଆରେ ପରିଚୟ ତିଆରି କରିପାରିଛନ୍ତି। ତେଣୁ ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ବର୍ତ୍ତମାନ ଆଜ୍ଞାଙ୍କୁ ଦେଖା କରିବା ଆଉ ଇସି ଫାର୍ମ ବିଷୟରେ ଟୋଟାଲ୍ ବୁଝିପାରିବା, କ'ଣ କ'ଣ କରାହୁଏ, କେମିତି କରାହୁଏ, ଡିଟେଲ୍ ଆଜ୍ଞାଙ୍କ ଠାରୁ ପଚାରି ବୁଝି ନେବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଆୟୁଷ୍ମାନ ପୁରୋହିତ, ଗ୍ରାମ କୁଲିଆକାନି, ରକ୍ସା, ପୋଷ୍ଟ ହେଲା ରକ୍ସା ଆଉ ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ଓଡ଼ିଶା।
ସୁବର୍ଣ୍ଣପୁର।
ହଁ।
ଆଜ୍ଞା, ଇସି ଫାର୍ମ ଯେଉଁ କରୁଛନ୍ତି, କେତେ ବର୍ଷ ହେଲାଣି କରିଛନ୍ତି?
ଆମର 5ଟା ଫ୍ଲକ୍ ଗଲେନି ଅଲରେଡ଼ି। ମାନେ ଗୋଟେ ଫ୍ଲକ୍କୁ 45 ଦିନ ହିସାବରେ ଯଦି ଆମେ ହିସାବ କରିବା, ଆମ 5ଟା।
ଫ୍ଲକ୍ଟା ମାନେ ଯେଉଁଟା ହାର୍ଭେଷ୍ଟିଂ ଟାଇମ୍ଟା?
ଯେଉଁଟା ହାର୍ଭେଷ୍ଟିଂ ଟାଇମ୍, ମାନେ ପ୍ରଡକ୍ସନ୍ ଟାଇମ୍ଟା।
ପ୍ରଡକ୍ସନ୍ ଟାଇମ୍।
ଯେଉଁ ଟାଇମ୍ରେ ଆମର ଯେଉଁ ସମୟ ବ୍ୟବଧାନରେ ଆମର ପ୍ରଡକ୍ସନ୍ ହେବ, ସେଇ ଟାଇମ୍ଟାକୁ କୁହାଯାଏ ଫ୍ଲକ୍ କୁହାଯାଏ। ସେ ଫ୍ଲକ୍ଟା 45 ଦିନ ରହୁଛି। ଆମର 5ଟା ବେଚ୍ ଅଲରେଡ଼ି ଗଲେଣି।
ବୋଲେ କହିବାକୁ ହେଲେ ଏଇଟା ଗୋଟେ ବର୍ଷ ହେଇଥିବ ନା କି?
ଗୋଟେ ବର୍ଷ ପାଖାପାଖି ହେଇଗଲା।
ଗୋଟେ ବର୍ଷ ପାଖାପାଖି। ଆଉ ଏଇଟା କେତେ ହଜାର କାପାସିଟିରେ କରିଛନ୍ତି ଆଜ୍ଞା?
ଆମର 15,000 କାପାସିଟି ଅଛି, କିନ୍ତୁ ଆମେ ଏବେ 13,500 ଚିଆଁ ଛାଡ଼ୁଛୁ।
13,500 ଚିଆଁଟା ଅଛି।
13,500 ଛାଡ଼ୁଛୁ, କାହିଁକିନା ଚିଆଁ ଯେତେବେଳେ ବଡ଼ ହେବେ, ସେ ଟାଇଟ୍ ହେବେ। ତ ଯେତେ ଖୋଲା, ଯେତେ ସ୍ପେସ୍ ରହିବ, ସେତେ ଗ୍ରୋଥ୍ ତାଙ୍କର ହେବ।
ଆଜ୍ଞା। ଆଉ ଚିଆଁଟା ଆସୁଛି କେନୁ ଆଜ୍ଞା?
ଚିଆଁଟା ଆମର ସବୁ ପଶୁପତି ଇଣ୍ଟିଗ୍ରେସନ୍, ଆମେ ସବୁ ଜିନିଷ ବଲାଙ୍ଗୀର, ହଁ, ପଶୁପତିରେ।
ମାନେ ବଲାଙ୍ଗୀର ପଶୁପତି ଇଣ୍ଟିଗ୍ରେସନ୍। ଆଜ୍ଞା, ବୋଲେ କେମିତି କ'ଣ କେୟାର ନେବାକୁ ପଡ଼ୁଛି ଏମାନଙ୍କୁ ଆଜ୍ଞା?
ଆମର 7 ଦିନ ହେଉଛି ବ୍ରୁଡ଼ିଂ ଟାଇମ୍।
7 ଦିନ ବ୍ରୁଡ଼ିଂ।
7 ଦିନ ବ୍ରୁଡ଼ିଂ, ତାପରେ ଆମର ଗ୍ରୋଇଂ ଟାଇମ୍ ଆସିବ, ତାପରେ ଆମର ଲିଫ୍ଟିଂ, ବୁଝିଲେ? ଏମିତି ତିନିଟା ଫେଜ୍ ଥାଏ। ବ୍ରୁଡ଼ିଂ ଟାଇମ୍ରେ ଆମକୁ ଦରକାର 35 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ଦରକାର। ତାପରେ ଧୀରେ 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 କମି କମି ଆମକୁ ଲାଷ୍ଟକୁ ଯେତେବେଳେ ମାନେ ପ୍ରଡକ୍ସନ୍ ଯେତେବେଳେ ହେବ ଲାଷ୍ଟକୁ, ମାନେ 2 କେଜି ଯେତେବେଳେ ପାଖାପାଖି ହେଇଯିବେ, ତାଙ୍କୁ କମ୍ ଟେମ୍ପରେଚର୍ ଦରକାର। ସେଇ ଟେମ୍ପରେଚର୍ ସବୁ କଣ୍ଟ୍ରୋଲ କରିବା ପାଇଁ ଆମର ଇସି ଫାର୍ମଟା ଏଇଟା ମାନେ ଏନଭାୟରମେଣ୍ଟ କଣ୍ଟ୍ରୋଲ, ଟେମ୍ପରେଚର୍ ସବୁ ତାଙ୍କର ସେ ମାନେ ମେସିନ୍ ଅଛି, ଆମର କଣ୍ଟ୍ରୋଲ ପ୍ୟାନେଲ୍ ଅଛି, ଫ୍ୟାନ୍ ଅଛି, କୁଲିଂ ପ୍ୟାଡ୍ ଅଛି, ସେ ତାଙ୍କର ଅଟୋମେଟିକ୍ ତାମାନେ ଟେମ୍ପରେଚର୍ଟା ଆମର କଣ୍ଟ୍ରୋଲ ହେବ।
ଓହୋ, ଏନଭାରମେଣ୍ଟ କଣ୍ଟ୍ରୋଲ ପାଇଁ ଯେଉଁଟା କରାହୁଏ ତାକୁ ଇସି ଫାର୍ମ କୁହାଯାଏ।
ଇସି ଫାର୍ମ କୁହାଯାଏ।
ଆଉ ଓପନ୍ ବଏଲ ଫାର୍ମ ଆଉ ଏଇ ବଏଲର ଫାର୍ମ ଭିତରେ ଡିଫରେଣ୍ଟ କ'ଣ?
ଡିଫରେଣ୍ଟ ଦେଖନ୍ତୁ ଆଜ୍ଞା, ଆମେ ଓପନ୍ରେ ଆମେ ଅଧିକ ଫାର୍ଷ୍ଟ କଥା ହେଲା ଅଧିକ ଜାଗା ଦରକାର ଅଛି ଆମକୁ। ଏଇଠି 0.65 ନହେଲେ 0.75ରେ ବି ଆମେ ଛାଡ଼ିପାରିବା ଚିଆଁ। କିନ୍ତୁ ଯେଉଁଟା ଆମେ ଏଇଠି 0.65ରେ ଛାଡ଼ିବା, ଆମେ ଓପନ୍ ଫାର୍ମକୁ ଗଲେ ସେଇଟା ପ୍ରତ୍ୟେକ ଗୋଟେ କୁକୁଡ଼ାକୁ ଆମେ 1 square feet, 1.2 square foot ଜାଗା ଦେବାକୁ ପଡ଼ିବ। ସେ ଏଇଟା ହେଉଛି
ତା ପାଇଁ ଟିକେ ଅଧିକା ସ୍ପେସ୍ ଦରକାର, ଏଇଟା କମ୍ ସ୍ପେସ୍ ବି ହେଇପାରୁଛି।
ସ୍ପେସ୍ କମ୍ ଦରକାର, ହଁ। ତାପରେ ସେକେଣ୍ଡ କଥା, ସେକେଣ୍ଡ ଫ୍ୟାକ୍ଟର ଆମର ଆସିଲା ଲେବର। ଓପନ୍ ଫାର୍ମରେ ଆପଣ 15,000 କୁକୁଡ଼ା ପାଇଁ ନିଶ୍ଚିତ ଭାବରେ ଦେଖିବାକୁ ଗଲେ 10ଟା ଲେବର ଖଣ୍ଡେ ଦରକାର ହେବ। କିନ୍ତୁ ଏଇଠି ଆମର ତିନିଟା ଷ୍ଟାଫ୍ ଅଛନ୍ତି, ତିନିଟା ଲେବରରେ ବି କାମ ଚାଲୁଛି ଆମର।
ଓ ସେଇ 15,000 ତିନିଟା ଲେବରର କାମ ହେଇଯାଉଛି।
ସେଇ 15,000 ତିନିଟା ଲେବର ଆମର।
ଆର୍ ଓପନ୍ରେ ଯେନ୍ଟା କି ପାଞ୍ଚଟା ଲେବର ଲାଗବେ ଆଜ୍ଞା।
ପାଞ୍ଚଟା ଲେବର, 10ଟା ଲେବର ଲାଗିବ ଆଜ୍ଞା।
ଆଜ୍ଞା।
1500 କୁକୁଡ଼ାକୁ ଗୋଟେ ଲେବର ଧରିକି ଚାହୁଁ। ତାପରେ ଆମର ଏଇଠି ଆମର ଅଟୋମେଟିକ୍ ଫିଡର, ଅଟୋମେଟିକ୍ ଡ୍ରିଙ୍କର ଲାଗିଛି। ଆମର ଯଦି ଓପନ୍ ଫାର୍ମରେ ଦେବେ ସେମାନେ।
ଅଟୋମେଟିକ୍ ଡ୍ରିଙ୍କରର ସୁବିଧା କାଣା ଟିକେ କହିଦିଅନ୍ତୁ ଆଜ୍ଞା।
ଅଟୋମେଟିକ୍ ଡ୍ରିଙ୍କର ମାନେ କୁକୁଡ଼ା ଏଇଠି ଦେଖନ୍ତୁ, କୁକୁଡ଼ା ଥଣ୍ଟ ମାରିଲା ମାନେ ପାଣି ତାର ମାନେ ଆପେ ଆପେ ସେ ପାଣି ବାହାରିବ ସେଠି।
ଆଉ ପାଣିଟା ବାହାରି ପଡ଼ିବ।
ଆଉ ଚିଆଁ କୁକୁଡ଼ା ତାକୁ ପିଇବ। ଆଉ ଯେଉଁ ଏଇଟା ଓପନ୍ ଫାର୍ମରେ ହେଲେ ପାଣି ଦେବାକୁ ପଡ଼ିଥାନ୍ତା, ତାପରେ ଦାନା ଦେବାକୁ ପଡ଼ିଥାନ୍ତା, ଗୋଟେ ଫିଡରକୁ ଯାଇକି, ଗୋଟେ ଡ୍ରିଙ୍କରକୁ ଯାଇକି
ଓ ଟୋଟାଲ ବେସ୍କୁ ଯାଇକିରି
ଦାନା ଦେବାକୁ ପଡ଼ିଥାନ୍ତା। କିନ୍ତୁ ଏଇଠି ଆମର ଏଇ ମାନେ ପାଣି ଚାଲିଲା ମାନେ ସବୁ ଟୋଟାଲ କୁକୁଡ଼ା ଲାଷ୍ଟ ଯାଏ ପିଇବେ ପାଣି।
ଆଉ ଏଇଟା ଯେନ୍ଟା ତାଙ୍କର ଖାଦ୍ୟଟା ଆଜ୍ଞା।
ତ ଆମେ ଉପରେ ଦାନା ପକା ହେଲା, ଉପରେ ମେସିନ୍ ଚାଲିଲା, ଦାନା ପଡ଼ି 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 ପଡ଼ି।
ବୋଲେ ମେସିନ୍ଟା ସେପଟେ ଲାଗିଛି ଆଜ୍ଞା?
ହଁ, ମେସିନ୍ ସେପଟେ ଲାଗିଛି, କଣ୍ଟ୍ରୋଲ ପ୍ୟାନେଲରେ ତାର ସୁଇଚ୍ ଅଛି।
ଡାଇରେକ୍ଟ।
ବୁଝିଲେ? ଆମ ଉପରେ ଦାନା ପକେଇଲେ ଦାନା ଅଟୋମେଟିକ୍ ସେ ଲାଷ୍ଟକୁ ଯିବ। ତାକୁ ସେପଟେ ମୋଟର ଅଛି, ଟାଣି ନେଇକି ଯିବ, ଅଟୋମେଟିକ୍ ପଡ଼ିବ ଦାନା।
ଆଉ ଏଥିର ମେନଲି ଏସି ଫାର୍ମଟା ହେଲା ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡ କରେ ଆଜ୍ଞା।
ହଁ, ଇଲେକ୍ଟ୍ରିକ୍, ଫୁଲ୍ ଇଲେକ୍ଟ୍ରିକ୍ ଆଜ୍ଞା।
ଆଉ ଇଲେକ୍ଟ୍ରିକ୍ ଯଦି 5-10 ମିନିଟ୍ ଲାଇନ୍ କଟିଗଲା, କାଣା କରାହୁଏ?
ତାର ପାଇଁ ଗୋଟେ ଜେନେରେଟର ଅଛି 25 କେଭିର ଆମର। ଯାହାର ଯେଉଁ ଯାହାଙ୍କର ପାଲ ଅଛି, ସେମାନେ ଡବଲ ଜେନେରେଟର ରଖୁନାହାନ୍ତି। ଆଉ ଯେଉଁମାନେ କାନ୍ଥ କରିଦେଇଛନ୍ତି ଟୋଟାଲ, ସେମାନେ ଡବଲ ଜେନେରେଟର ରଖିବାକୁ ପଡ଼ିବ ତାଙ୍କୁ। କାହିଁ ଗୋଟେ ଜେନେରେଟର ଫେଲ୍ ହେଲା ବି ଆଉ ଗୋଟେ ଜେନେରେଟର ତାଙ୍କୁ ଚଲେଇବାକୁ ପଡ଼ିବ, ବୁଝିଲେ?
ଆପଣ ଯେନ୍ 15,000 କାପାସିଟିର କରିଛନ୍, ଏଇଟା ଟୋଟାଲ କେତେ ବାଇ କେତେ ଅଛି ଆଉ କେତେଟା ଫ୍ୟାନ୍, କେତେଟା ଲାଇଟ୍, ଏମିତି କେତେ କ'ଣ ଲାଗିଛି ଆଜ୍ଞା?
ହୁଁ ହୁଁ ଆମର ଆଜ୍ଞା, ହଁ, ଆମର ଏଡ଼ଜଷ୍ଟ ପାଇଁ ଯେତେ ମାନେ ଗନ୍ଧ ହେଲା, ଗନ୍ଧ ହେଲା କି ଏମୋନିଆ ଗ୍ୟାସ୍ ହେଲା, ଏଡ଼ଜଷ୍ଟ ପାଇଁ ଆଠଟା ଫ୍ୟାନ୍ ଲାଗିଛି ଏଡ଼ଜଷ୍ଟ ଫ୍ୟାନ୍।
ସୁବିଧା କାଣା? ଆଡ଼ଜଷ୍ଟ ଫ୍ୟାନ୍ କେତେଟା ଲାଗିଛି?
ଆଉ କୁଲିଂ ପ୍ୟାଡ଼୍ ଆମର 50 50 ଫୁଟର ଦୁଇ ସାଇଡ଼୍ରେ ଅଛି, ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଅଛି। ଆଉ ଆମର ଫିଡ଼ର, ଡ୍ରିଙ୍କର ଅଟୋମେଟିକ୍ ସବୁ ଅଛି ଆଉ।
ଏଇଟା କେତେ ଫୁଟ ଲମ୍ବା, କେତେ ଫୁଟ ଚଉଡ଼ାର ଅଛି ଆଜ୍ଞା?
ଆମର ଏଇଟା ହେଉଛି 280 ଫୁଟ ଲମ୍ବା ଆଉ 40 ଫୁଟ ଚଉଡ଼ା ଆଜ୍ଞା।
280 ଫୁଟ ଲମ୍ବା, 40 ଫୁଟ ଚଉଡ଼ା।
ଚାରିଟା ଡ୍ରିଙ୍କର ଲାଇନ୍ ଆଉ ପାଞ୍ଚଟା, ସରି, ପାଞ୍ଚଟା ଡ୍ରିଙ୍କର ଲାଇନ୍ ଆଉ ଚାରିଟା ଫିଡ଼ର ଲାଇନ୍।
ଆଜ୍ଞା, ଆମର ଓପନ୍ ମାନେ ଫାର୍ମ ହାଉସ୍ରେ ଯେଉଁଟା ଫ୍ୟାନ୍ ଲାଗିଥାଏ, ଏଠି ଫ୍ୟାନ୍ର ସୁବିଧା ଏମିତି କିଛି ନାହିଁ ବେଲେ କାଣା ଅସୁବିଧା କି?
ନାଇଁ। ନାଇଁ, ଫ୍ୟାନ୍ର ତ ଆଡ଼ଜଷ୍ଟ ଅଛି ଆଜ୍ଞା।
ଓ ସବୁ ଆଡ଼ଜଷ୍ଟ ଫ୍ୟାନ୍ ସବୁ ଚାଲବା ଆଜ୍ଞା।
ସବୁ ଆଡ଼ଜଷ୍ଟ ଫ୍ୟାନ୍ ସବୁ, ମାନେ ଏଇପଟୁ ଯେତେ ଦୁର୍ଗନ୍ଧ ଅଛନ୍ତି, ଦୁର୍ଗନ୍ଧ ବାହାରିବ, ସେ ଦୁର୍ଗନ୍ଧଟାକୁ ଟାଣି ନେଇଯିବ ସେ।
ହଁ। ଆଉ ଲାଇଟିଂ ଫାଇଟିଂ ସବୁବେଳେ ରହିବାର କଥା ଆଜ୍ଞା। ଏ ଲାଇଟ୍ କ'ଣ ପାଇଁ ଜଲା ହୁଏ?
ଲାଇଟିଂ ସବୁବେଳେ ରହିବା କଥା।
ସୋର କାଜି କି ନାଇଁ ଚିଆଁମାନଙ୍କର କାଣା ସୁବିଧା ପାଇଁ?
ନାଇଁ, ଚିଆଁ ସେ ତାଙ୍କର ମାନେ କେଉଁଠି କ'ଣ ହେଲା କ'ଣ ନାହିଁ, ନିଜେ ବି ଫାର୍ମର ଗୋଟେ ସୁବିଧା ନା, ଚାଲିକି ଯିବ ଫାର୍ମର ବାଟରେ ପଡ଼ିଯିବ।
ଆଜ୍ଞା।
ନିଜର ସୁବିଧା ପାଇଁ ସବୁ ଲାଇଟ୍ ଲଗା ହେଇଛି।
ହଁ।
ତାପରେ ଚିଆଁମାନଙ୍କୁ ବି ଲାଇଟିଂ ରହିଲେ ଚିଆଁମାନଙ୍କ ଗ୍ରୋଥ୍ ବି ଠିକ୍ ଆସେ।
ଆପଣ କେମିତି ଫିଲିଂ କରୁଛନ୍ତି ଆଜ୍ଞା?
ମୁଁ ତ ଆଜ୍ଞା
ଇସି ଫାର୍ମ କରିକିରି ଲାଭରେ ଅଛନ୍ତି ନା କ୍ଷତିରେ ଅଛନ୍ତି?
ବହୁତ ବଢ଼ିଆ ଲାଭରେ ଆଜ୍ଞା। ଏସି ଦେଖନ୍ତୁ, ଆମର ଲେବର କଷ୍ଟ କମିଲା।
ହଁ।
ଗୋଟେ ଲେବରକୁ ଆଜିକାଲି ଆଜ୍ଞା 8,000 କମ୍ ସେ କମ୍ ନଦେଲେ ରହିବେନି।
ହଁ, ନିଶ୍ଚିନ୍ତ ଭାବରେ।
ଆଉ ଯଦି 10ଟା ଲେବର ରହିଲେ 80,000 ହେଲା।
ଆଜ୍ଞା।
ଏଇଟା ଆମର ତିନିଟା ଲେବର, ବାକି ସବୁ ମେସିନ୍ ଅଛି। ତ ଇଲେକ୍ଟ୍ରିକ୍ ବିଲ୍ ବି ଆମେ ଦେଖନ୍ତୁ, ଏଗ୍ରିକଲଚରରେ ମାନେ ଗୋଟେ ୟୁନିଟ୍କୁ ଆମର 1.2 ପଇସା ଆସିଲା।
ତିନିଟା ଲେବରରେ ବି କାମ। ଆଜ୍ଞା। ଆଜ୍ଞା।
ହାର୍ଡ଼ଲି ତାମାନେ 7,000ରୁ 8,000 ଆସୁଛି, ଯେଉଁଟା ଆମର ଖରା ଦିନରେ ସେଇଟା 10,000 ହେଇଯାଏ। ସବୁବେଳେ ମେସିନ୍ ଚାଲେ ନା।
ଆଜ୍ଞା। ହଁ।
ଏବେ କ'ଣ, ଏବେ ଆମର କୁଲିଂ ପ୍ୟାଡ଼୍ ଚାଲୁନି।
ବେଲେ ଇଲେକ୍ଟ୍ରିଟା ମିନିମମ୍ 10,000 ଭିତରେ ଧରନ୍ତୁ ଇଲେକ୍ଟ୍ରିକ୍ ବିଲ୍ଟା।
ଇଲେକ୍ଟ୍ରିକ୍ ଆଜ୍ଞା ଖରା ଦିନେ ମାନେ ଏଭରେଜ୍ ନେଇକି ଗଲେ 10,000, 10,500 ଏଇଭଳିଆ ଆସେ।
ଆଉ ଇଏଟା ଆମ ଯେଉଁ ଜେନେରେଟର ଚଲୁଛି, ଡିଜେଲଟା କେତେ ଇନଭେଷ୍ଟ ହେଉଥିବ ଆଜ୍ଞା ମନ୍ଥଲି ମିନିମମ୍?
ଡିଜେଲ ଆଜ୍ଞା ଆପଣଙ୍କ ଲାଇନ୍ ଉପରେ ସବୁ ଡିପେଣ୍ଡ ରହିଲା।
ଅନୁମାନିକ ଫିର୍ ବି?
ଅନୁମାନିକ ଆମର ଯାଏ ଆଜ୍ଞା 33,000, କେବେ କେବେ 40,000 ଏଭଳିଆ ଯାଏ। ବର୍ଷା ଦିନ ଡିଜେଲ ଅଧିକ ଯିବ।
ଆଜ୍ଞା।
ତାପରେ ଶୀତ ଦିନ ଡିଜେଲ ଏବେ ଟିକେ ଡିଜେଲ କମ୍ ହେବ। ଖରା ଦିନ ବି ଫଲ୍ଟ ବାହାରିଲେ, ଲାଇନ୍ ଯଦି ଫଲ୍ଟ ଅଛି, ତାହେଲେ ମାନେ ଡିଜେଲ ଅଧିକ ପଡ଼ିବ।
ବେଲେ ଏଇଟା ଯେଉଁ ବର୍ତ୍ତମାନ ହେଇଛନ୍ତି ଆଜ୍ଞା, ଗୋଟେ ଧରିକି ଦେଖେଇଦେବେ କି ଆପଣ?
ହଁ, ଏଇଟା ଆମର ଏଇଟା ଆମର ହେଉଛି 32 ଦିନ ଅଛି ଆଜ୍ଞା।
ଏଇଟା କେତେ ଦିନର ହେଉଛି ଏଇଟା? ଏଇଟା 32 ଦିନର।
32 ଦିନ ଅଛି।
32 ଦିନର ଏଇଟା ବର୍ତ୍ତମାନ କେତେ ତାର ୱେଟ୍ଟା କେତେ ହେବ ଆଜ୍ଞା?
ହଁ ଆଜ୍ଞା। ବର୍ତ୍ତମାନ ଆମର ୱେଟ୍ ଆସୁଛି ଆଙ୍କର 2 କିଲୋ ପାଖାପାଖି ପଳେଇ ଆସୁଛି।
2 କିଲୋ ପାଖାପାଖି ଅଛି।
ହଁ।
ବେଲେ ଏଇଟାକୁ ବର୍ତ୍ତମାନ ଯେଉଁଟା ଖାଦ୍ୟ ଦେଉଛନ୍ତି, କେତେ ଟାଇମ୍ ଖାଦ୍ୟ ଦେଉଛନ୍ତି ଆଉ କେତେ ପ୍ୟାକେଟ୍ ଦିଆହେଉଛି?
ଖାଦ୍ୟ ଆଜ୍ଞା ଦୁଇ ଟାଇମ୍ ଦିଆହେଉଛି।
ଖାଦ୍ୟ ତାଙ୍କର ପଶୁପତି ଖାତାରେ ଅଛି। ସେ ଖାତା ହିସାବରେ ଦେବେ।
ହଉ, ତାଙ୍କ ଲିଷ୍ଟ ହିସାବରେ ଦିଆହେବ
ଲିଷ୍ଟ ହିସାବରେ ସେ ଦେଇ ଦେଇଛନ୍ତି କି ଏଇ ଦିନ ଏତିକି ଗ୍ରାମ, ଏଇ ଦିନ ଏତିକି ଗ୍ରାମ, ଏଇଭଳିଆ ଦେବେ ଆଉ।
ବେଲେ 40 ଦିନରେ ଏଇଟା ହାର୍ଭେଷ୍ଟିଂଟା ହେଇଯାଉଛି?
ହଁ ଆଜ୍ଞା, ଦେଖନ୍ତୁ, ଓପନ୍ ଫାର୍ମରେ ଏଇଟା 42, ମାନେ ଏଇ ଯେଉଁ ୱେଟ୍ଟା କହୁଛି ଆପଣ, ଏଇ ଓପନ୍ ଫାର୍ମର ୱେଟ୍ଟା, ଯଦି ଏଇ କୁକୁଡ଼ା ଯଦି ଓପନ୍ ଫାର୍ମରେ ରହିଲେ, ଏଇ କୁକୁଡ଼ା ମାନେ 38 ଦିନର ୱେଟ୍ଟା ଏଇଟା। କିନ୍ତୁ ଏଇଟା ଇସି ଫାର୍ମ, ଏଇଠି ଆଜ୍ଞା ଦେଖନ୍ତୁ, ଖାଇଲେ, ପିଇଲେ, ଶୋଇଲେ।
ହଁ ହଁ ବେଲେ ତାରୁ ଏଇଟା ଫାଷ୍ଟ ଏଇଟା ମାନଙ୍କର ଓଜନଟା ବଢୁଛେ ନାଇଁ କି?
ବୁଝିଲେ? ହଁ, ମାନେ ଓପନ୍ ଫାର୍ମ ହିସାବରେ ଦେଖିବାକୁ ଗଲେ ଏଇଠି ଆହୁରି ଜଲ୍ଦି ଆମର ପ୍ରଡକ୍ସନଟା ବି ହେଇପାରିବ ଆଉ ଅଧିକ ଲାଭ ବି। ଏଇ ଅଧିକ ଚିଆଁ ବି ରହିଲେ ଆପଣ କେଜି ହିସାବରେ ଯଦି ପଇସା ପାଇବେ, ଅଧିକ ପାଇବେ ଏଠୁ। ଏଇଟା ମାନେ ଡବଲ ଇନଭେଷ୍ଟମେଣ୍ଟ, ଡବଲ ପ୍ରଫିଟ୍ ଏଠି।
ଆଉ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇ ଦିଅନ୍ତୁ, ଏଇଟା ଟୋଟାଲ ମାନେ ଗୋଟେ ଫେଜ୍ରେ ଆପଣ ଚିଆଁ ଆଣିବା ଠାରୁ ଖାଦ୍ୟ ସପ୍ଲାଏ, ଇଲେକ୍ଟ୍ରିକ୍ ବିଲ୍, ଟୋଟାଲ କେତେ ଇନଭେଷ୍ଟ ହେଉଛି ଆଉ ଲାଭ କେତେ ରହୁଛି?
ଦେଖନ୍ତୁ ଆଜ୍ଞା, ଚିଆଁ ଦେଲା ସବୁ ପଶୁପତି। ଦାନା ବି ପଶୁପତି ଦେଲା। ତାଙ୍କର ମେଡ଼ିସିନ ବି ରହୁଛି 2 ଟଙ୍କା ମାନେ ପର ବାର୍ଡ଼। ମାନେ 15,000 ବାର୍ଡ଼ ହେଲେ 2 ଟଙ୍କା ହେଲେ 30,000 ସେ ତାଙ୍କର ଦେଉଛନ୍ତି। ଦାନା ବି ଦେଲେ, ମେଡ଼ିସିନ ବି ଦେଲେ, ଚିଆଁ ବି ଦେଲେ।
ଟୋଟାଲ ଇନଷ୍ଟ୍ରୁମେଣ୍ଟ ସେ ସପ୍ଲାଏ କଲେ?
ଇନଷ୍ଟ୍ରୁମେଣ୍ଟ ଆଜ୍ଞା ଆମେ ବାହାରୁ ଆଣିଛୁ। ଇନଷ୍ଟ୍ରୁମେଣ୍ଟ ବାହାରୁ ଆଣିଛୁ। ଆପଣମାନେ ଆଉ ବହୁତ ଜାଗାରେ ମିଳୁଛି ଇନଷ୍ଟ୍ରୁମେଣ୍ଟ, ଯେମିତି ହେଲା ନାଗନପୁରିଆ, ସୁପ୍ରିମ୍, ତାପରେ ଆମର ଗାଟେକ୍ ଅଛି, ବହୁତ ବହୁତ ସାରା କମ୍ପାନୀ ଅଛି। ଆପଣ ଯେଉଁ କମ୍ପାନୀ ସହିତ କଥା ହେବେ, ସେମାନେ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ପ୍ରୋଭାଇଡ଼ କରିପାରିବେ, ବୁଝିଲେ?
ଆଉ ଏଇ ଯେଉଁ ଭ୍ୟାକ୍ସିନଟା ଦିଆହୁଏ, ଏଇଟା ପଶୁପତି ହିଁ ଦେଉଛି?
ଭ୍ୟାକ୍ସିନଟା ପଶୁପତି ଦେଉଛି, ମେଡ଼ିସିନର ଟୋଟାଲ ପଶୁପତି ଦେଉଛନ୍ତି ସେ। ତାଙ୍କର 2 ଟଙ୍କା ଅଛି ପର ମାନେ ବାର୍ଡ଼ ଅଛି। ମାନେ 15,000 ବାର୍ଡ଼ ଛାଡ଼ିଲେ ଆପଣ 30,000, 14,000 ବାର୍ଡ଼ ଛାଡ଼ିଲେ 28,000, ଏମିତି ଆଉ।
ଯେ ଫିର୍ ବି କେତେ ବେନିଫିଟ୍ କେତେ ଆସୁଥିବ ଆଜ୍ଞା, ସେଟା ଟିକେ ଜାଣିବା ଚାହୁଁଛି।
ବେନିଫିଟ୍ ଆଜ୍ଞା ସବୁ କଟିଲା, ଲେବର କଟିକି, ସବୁ କଟିକି ଆମର ଯଦି ମାନେ ଫ୍ଲକ୍ ଯଦି ଠିକ୍ ଠାକ୍ ଗଲା, 15,000 କୁକୁଡ଼ାକୁ ନହେଲେ ବି କମ୍ ସେ କମ୍ ଆମର 3.5 ଲାଖ, ମୁଁ ଆରଥର 3.70 ପାଇଥିଲି ଆଜ୍ଞା।
ସବୁ ଚାର୍ଜେସ୍ ବେଲେ ଆପଣ
370, ମାନେ 4 ପାଖାପାଖି ପଳାଏ ଯଦି।
ରାଉଣ୍ଡ ଅଫ୍ 50 ଦିନ ଭିତରେ?
ନାଇଁ, 45 ଦିନ ଭିତରେ।
45 ଦିନ ଭିତରେ 3.5 ଲକ୍ଷ ଟଙ୍କା ବେନିଫିଟ୍ ଅଛି ଆଜ୍ଞା।
3.5 ଲକ୍ଷ ହଁ, ଆଉ ଆମର ଇଲେକ୍ଟ୍ରିକ୍ ବିଲ୍ ଦେଖିଲେ 10,000 ଧରନ୍ତୁ, ଲେବର ପେମେଣ୍ଟ ଧରିଲେ 32,000।
ହଁ, ଟୋଟାଲ କଟିକିରି ସବୁ।
ଏମିତି କଟିକି, ହଁ, କଟିକି 90,000 ଖଣ୍ଡେ ଯାଉଛି।
ଆଜ୍ଞା, ଆଉ ଆଗକୁ କାଣା ପ୍ଲାନିଂ ରହିଛନ୍ ଆଜ୍ଞା?
ଆଗକୁ ଆଜ୍ଞା ଆଉ ଗୋଟେ ଫାର୍ମ କରିବା। ଆମେ ଅଲରେଡ଼ି କଥା ବି ସରିଛି, ଆମେ ଏପିକଲରେ ଆପ୍ଲାଏ କରିଛୁ, ଆଉ ଗୋଟେ ଫାର୍ମ କରିବାକୁ ଯାଉଛୁ। ସେକେଣ୍ଡ ଏଇ ଫାର୍ମ ସରିଲା ପରେ ଆଉ ଗୋଟେ ଫାର୍ମ ମାନେ ସାଇଡ଼୍ରେ କନଷ୍ଟ୍ରକ୍ସନ୍ ଚାଲିଛି।
ଆଉ ଗୋଟେ ପଚାରିବାକୁ ଚାହୁଁଛି ଆଜ୍ଞା, ଏଇ ଫାର୍ମଟା, ଏସି ଫାର୍ମଟା ଯେଉଁ କରିଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟର କାଣା ସୁବିଧା ଅଛି କି ନିଜର ଓନ୍ ଇନଭେଷ୍ଟ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବି ସୁବିଧା ଅଛି। ଯଦି ଆମର SC ST ନା ହେଲା କି ଆମର ମହିଳା ହେଲେ, ତାଙ୍କର ମାନେ ଯେତେ ଆମେ ଲୋନ୍ ଆଣିବା, ଯେତେ ଆମେ ଇନଭେଷ୍ଟ କରିବା, ତାର 50% ଗଭର୍ଣ୍ଣମେଣ୍ଟ ଏପିକଲ ଥ୍ରୋରେ ସବସିଡ଼ି ବି ଦେଉଛି।
ସବସିଡି 50% ଦେଉଛି।
ଆଜ୍ଞା।
ଆଉ ଏଇ ପ୍ରୋଜେକ୍ଟଟା ଯେଉଁ ଆପଣ କରିଛନ୍ତି, ଏଇଟା ଆପଣଙ୍କ ଓନ୍ ଇନଭେଷ୍ଟ କରୁଛନ୍ତି?
ହଁ ଆଜ୍ଞା, ଏଇଟା ଓନ୍ ଇନଭେଷ୍ଟମେଣ୍ଟ ଏଇଟା ଆଜ୍ଞା।
ଷ୍ଟାର୍ଟିଂ କେତେ ଇନଭେଷ୍ଟ ହେଇଥିଲା ଆଜ୍ଞା, ଟୋଟାଲ ରାଉଣ୍ଡ ଅଫ୍ କରିବାକୁ ହେଲେ?
ଟୋଟାଲ ଦେଖନ୍ତୁ ଆଜ୍ଞା, ଆମର ସେଟ୍ଟା ହେଲା ପରମାନେଣ୍ଟ ଇନଭେଷ୍ଟ, ଜାଗା ହେଲା ପରମାନେଣ୍ଟ ଇନଭେଷ୍ଟ।
ନିଜ ଜାଗା, ନିଜ ଇନଭେଷ୍ଟରେ ସବୁ ହେଇଛି ଆଜ୍ଞା।
ସବୁ ଇନଭେଷ୍ଟମେଣ୍ଟ ହେଇଛି। ଆମର ସେଟ୍ଟା ତ ପରମାନେଣ୍ଟ ଇନଭେଷ୍ଟ ଆଜ୍ଞା। ପରମାନେଣ୍ଟ ଇନଭେଷ୍ଟମେଣ୍ଟ, ତାପରେ ଆମର ଜାଗା ବି ପରମାନେଣ୍ଟ ଇନଭେଷ୍ଟମେଣ୍ଟ। ଖାଲି ଆମର ଯେଉଁ ମେସିନ୍ ଯେତିକି ଲାଗୁଛି, ଏଇଟା ମାନେ ଦେଖନ୍ତୁ, 4 ବର୍ଷ ବି ଚାଲିଲା, 8 ବର୍ଷ ବି ଚାଲିଲା, ଏମିତି ୟାର କିଛି ଠିକ୍ ନାହିଁ।
ଫିର୍ ବି ଷ୍ଟାର୍ଟିଂ ମୋମେଣ୍ଟରେ ଯେଉଁ ଆପଣ କରିଛନ୍ତି, କେତେ ଇନଭେଷ୍ଟ କରିଥିବେ?
Starting moment ରେ ଆଜ୍ଞା, ଜାଗା ଇଏ ସବୁ ଧରିକି ଆମର 60 ଲାଖ ଯାଇଛି।
60 ଲାଖ ହେଇଛି।
60 ଲକ୍ଷ ଟଙ୍କା।
60 ଲାଖ ଭିତରେ ଗୋଟେ ବର୍ଷ ଭିତରେ କେତେ ଲାଖ ବ୍ୟାକ୍ କରିସାରିଲାଣି?
ଆମର ଦେଖନ୍ତୁ, ପାଞ୍ଚଟା ବ୍ୟାଚ୍ ଗଲାଣି।
ପାଞ୍ଚଟା ବ୍ୟାଚ୍।
ପାଞ୍ଚଟା ବ୍ୟାଚ୍ ଗଲାଣି। ଗୋଟେ କୋଉଥିରେ 370, କୋଉଥିରେ 4, ଏମିତି ଆସୁଛି।
ମିନିମମ୍ ଗୋଟେ 3 ଲକ୍ଷ ଧରନ୍ତୁ। 5 ତିରି 15।
15 ଲକ୍ଷ।
15 ଲକ୍ଷ ଟଙ୍କା ବ୍ୟାକ୍ ହେଲା।
ବର୍ଷକୁ ଆଜ୍ଞା ଆଠଟା ବ୍ୟାଚ୍।
ଆଠଟା ବ୍ୟାଚ୍।
ଆଠଟା ବ୍ୟାଚ୍।
ବେଲେ 8 ତିରି 24 ଲାଖ ଟଙ୍କା ବ୍ୟାକ୍ କରବା ଆଜ୍ଞା ବର୍ଷକୁ।
ବ୍ୟାକ୍ ସରିଗଲାଣି।
ବେଲେ 4 ବର୍ଷ ପରେ ଆପଣଙ୍କର ଏଇଟା ସୁଝି ଯାଉଛେ, ତାପରେ ବେନିଫିଟଟା ଆସବା।
ଆମର ଦେଖନ୍ତୁ, ଯୋଉଟା ଆମେ ଇନଷ୍ଟ୍ରୁମେଣ୍ଟରେ ଖର୍ଚ୍ଚ କରିଥିଲୁ, ସେଇ ଟଙ୍କାଟା ଆମେ ପାଇ ସାରିଲୁଣି ଗୋଟେ ଦେଖିବାକୁ, ବୁଝିଲେ? ବାକି ତ ଆମର ପରମାନେଣ୍ଟ ଇନଭେଷ୍ଟମେଣ୍ଟ ରହିଲା ନା ଆଜ୍ଞା। ଏଇଟା ତ ଆମେ ସେଟ୍ କୁଆଡ଼େ ଫିକିଦେବା କି? ଫିକି ପାରିବାନି।
ନା।
ଇନଷ୍ଟ୍ରୁମେଣ୍ଟ କୋଉଟା ଖରାପ ହେଲା, ତାକୁ ଆମେ ରିପ୍ଲେସ୍ କରିବା, ବୁଝିଲେ?
ବେଲେ ଏଠୁ ଯୋଉ ବାକି ଆଜ୍ଞା, ଏଠୁ ଯୋଉ ଲେବର ମାନେ କେତେଟା କାଣା ରହୁଛନ୍ତି, ପରମାନେଣ୍ଟ ରହିଯାଉଛନ୍ତି?
ହଁ, ଲେବର ଆଜ୍ଞା ପରମାନେଣ୍ଟ ରହୁଛନ୍ତି ସେ ଲେବର। ହଁ, ପରମାନେଣ୍ଟ ରହୁଛନ୍ତି। ତାଙ୍କର ତିନିଟା ଲେବର ଅଛନ୍ତି 15,000 ମାନେ କୁକୁଡ଼ାକୁ। ଆମେ ବି ମଝିରେ ମଝିରେ ଟାଇମ୍ ଦେଉଛୁ, ଭାଇ ଦେଉଛି, ମାମୁଁଙ୍କର ବି, ମାମୁଁ ବି ଆସିକି ଟାଇମ୍ ଦେଉଛନ୍ତି।
ଆପଣଙ୍କ ପ୍ରଫେସନାଲ କାଣା ଆଜ୍ଞା? ପଢ଼ାପଢ଼ି କାଣା କରୁଛନ୍?
ମୁଁ ଆଜ୍ଞା BSc ସାରିଲି ଭୁବନେଶ୍ୱରରେ। ତାପରେ ମୁଁ, ହଁ, ତାପରେ ମୁଁ ଦିଲ୍ଲୀରେ ପ୍ରିପାରେସନ୍ କରୁଥିଲି।
ସାଇନ୍ସ। ଓ, ଦିଲ୍ଲୀରେ ପ୍ରିପାରେସନ୍ କରୁଥିଲେ।
ଆଜ୍ଞା।
ମାନେ ଏଇ ପ୍ରଫେସନାଲ ଉପରେ କି ଅଲଗା ଇଏ ଉପରେ?
ନାଇଁ, ମୁଁ ମାନେ ଦିଲ୍ଲୀରେ ପ୍ରିପାରେସନ୍ କରୁଥିଲି ଆମ ସିଭିଲ୍ ପାଇଁ।
ହଁ, ସିଭିଲ୍ ପାଇଁ ପ୍ରିପାରେସନ୍ କରୁଥିଲେ।
ଲାଷ୍ଟକେ ନିଜ ପର୍ସନାଲ ଏଇଟା ବିଜନେସ୍ ହିସାବରେ ଷ୍ଟାର୍ଟ କଲେ।
ବିଜନେସ୍ ଷ୍ଟାର୍ଟ କଲି। ଆଜି ତ ଜବ୍ର ଅବସ୍ଥା ଦେଖୁଛନ୍ତି।
ଆଜ୍ଞା।
କ'ଣ କହିବା।
ଏଇଟା ହେଉଛି ଆମର ଡ୍ରିଙ୍କର ଲାଇନଟା, ଯେଉଁଠି କୁକୁଡ଼ାମାନେ ପାଣି ପିଅନ୍ତି। ଏଇଠି ଏଇଟା ସେ ସିଣ୍ଟେକ୍ସରୁ ଆସିଛି ପାଣି ଲାଇନଟା, ପାଇପ୍ ଗୋଟେ। ଆଉ ଏଇପଟେ ସେ କୁକୁଡ଼ାମାନେ ଚୋଚ ମାରିଲେ ଏଇଠୁ ପାଣି ବାହାରିବ। ମେଡ଼ିସିନ ପାଣି ହଉ କିମ୍ବା ସାଦା ପାଣି ହଉ, ଏଇଠି ସବୁ ପାଣି ଲାଇନ୍ ଦିଏ।
ଏଇଟା କେମିତି କରି ପାଣି ମାରନ୍ତି ଆଜ୍ଞା, କେଉଁ ଜାଗାରୁ?
ଏଇଟା ଏଇ ଯୋଉ ଚୋଚ ମାରିଲେ ପାଣି ବାହାରିବ।
ସେଠି ତୁମ ମାରିଲେ ହେବ।
ବାହାରିବ।
ଆଉ ଏଇଟା ଯେନ୍ଟା ଆପଣଙ୍କର?
ଏଇଟା ହେଉଛି ଆମର ଦାନା ଫିଡର ଲାଇନ୍, ଚାରିଟା ଲାଇନ୍ ଅଛି ଯୋଉଟା।
ହଉ, ଚାରିଟା ଲାଇନ୍ ଅଛି, ଫିଡର ଲାଇନ୍।
ହଁ, ଏଇଟା ହେଉଛି ହପର। ଏଇଠି ଦାନା ରୋକିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦାନା ଯିବ।
ଆଜ୍ଞା।
ଆଜ୍ଞା।
ତାହେଲେ ଅଟୋମେଟିକ୍ ଏଇଟା ପଳାଇବ?
ଏଇଟା ସବୁ ଅଟୋମେଟିକ୍। ଦାନାଟା ଅଟୋମେଟିକ୍ ଦିନକୁ ଦୁଇ ଟାଇମ୍ ଦିଆ ହୁଏ, ତ ଦାନା ଛାଡ଼ିଲେ ସେ ଅଟୋମେଟିକଲି ଲାଷ୍ଟକୁ ନେଇଯିବ।
ଏଇଟା କୋଉଠି ରହିବ ଆଜ୍ଞା, ଯୋଉଟା ୟେଲୋଟା ସେଟା ଲାଗିଛି ତଳରେ ଏଇଟା?
ଏଇଠି ଆମର ଫିଡ୍ ଷ୍ଟୋର ହେବ। ଯୋଉଠି ଏଇଠି ଦାନା ଖାଇବେ, ଦାନା ପଡ଼ିବ ଏଇଠି, ଯୋଉଠି କୁକୁଡ଼ାମାନେ ଆସିକି ଦାନା ଖାଇବେ ପ୍ରତି ଜାଗାରେ।
ଆଜ୍ଞା।
ଆଉ ସେଇଟା ଗୋଟେ ଅଛି ସାଧା ପାଣି ପାଇଁ। ଏଇଟା ହେଉଛି 2000 ଲିଟର ସିଣ୍ଟେକ୍ସ।
ତ ଏଇଟା ସାଧା ପାଣି ପାଇଁ, ଆଉ ଏଇଟା?
ଏଇଟା ମେଡ଼ିସିନ ପାଣି।
ଓ, ମେଡ଼ିସିନ ପାଇଁ ଏଇଟା।
ମେଡିସିନ ପାଇଁ, ଏଇଟା।
ଏଇ ବି ଅଟୋମେଟିକ୍ ଆଜ୍ଞା?
ହଁ, ଏ ବି ଅଟୋମେଟିକ୍।
ଆଜ୍ଞା, ଏଇଟା?
ଏଇଟା ହେଉଛି ଆମର 15,000 କାପାସିଟିର ଏସି ଫାର୍ମରେ ଲାଗେ। ଏହାକୁ କୁହାଯାଏ କ୍ଲାଇମେଟ୍ କଣ୍ଟ୍ରୋଲର।
କ'ଣ କୁହାଯାଏ ଆଜ୍ଞା?
Climate controller.
Climate control.
Total ଏନଭାୟରନମେଣ୍ଟର ଅଟୋ ସିଷ୍ଟମକୁ କଣ୍ଟ୍ରୋଲ କରେ।
ଆଜ୍ଞା।
ଏସି ଫାର୍ମର ଅଟୋ ସିଷ୍ଟମକୁ। ଏଇଠି ଲାଗିଛି ଆମର ଆଠଟା ଆଡ଼ଜଷ୍ଟ ଫ୍ୟାନ୍ ଅଛି, ଯୋଉଟା ଏବେ ଚାଲିଛି ଦେଖନ୍ତୁ। ଆଠଟା ଆଡ଼ଜଷ୍ଟ ଫ୍ୟାନ୍। ଏହାକୁ ଅଟୋରେ ଥୋଇଲେ ଅଟୋରେ ନେବ, ମ୍ୟାନୁଆଲି ଥୋଇଲେ ମ୍ୟାନୁଆଲି ନେବ। ଅଟୋରେ ଥୋଇଲେ ତାର ଟେମ୍ପରେଚର ବଢ଼ିଲା କି କମିଲା, ଯେଉଁ ଟାଇମ୍ରେ ଯେତେ ଟେମ୍ପରେଚର ଦରକାର ସେଇ ଟାଇମ୍ରେ ସେ ଫ୍ୟାନ୍ଟାକୁ ଅଟୋରେ ପକେଇ ଦେଇ ଚଲେଇବ।
ଆଜ୍ଞା।
ଆଉ ଏଇଟା ହେଉଛି ଚାରିଟା ଫିଡର ଲାଇନ୍, ଯୋଉଟା ଆପଣ ଦାନା ଯିବ, ଚାରିଟା ଫିଡର ଲାଇନ୍ ଏଇଟା।
କୋଉଟା ଫିଡର ଲାଇନ୍ଟା କୋଉଟା ଆଜ୍ଞା?
ଏଇଟା ହେଉଛି 1, 2, 3, 4, ଏଇଟା ଚାରିଟା ଫିଡର ଲାଇନ୍ ଅଛି। ଏଇଟା ଦାନା ପକାଇଲା ଟାଇମ୍ରେ ଆମେ ଚଲାଉ, ଚଲାଇବା ପରେ ସେ ଏମୁଡ଼ ସେମୁଡ଼ ପର୍ଯ୍ୟନ୍ତ ଦାନା ଦେବ। ଆଉ ଗୋଟେ ରହିଛି ଆମର କୁଲିଂ ପ୍ୟାଡ୍ ପାଇଁ, ଯୋଉଟା ଅଧିକ ଗରମ ମାସେ, ଖରା ମାସେ ମେନଲି ବ୍ୟବହାର ହୁଏ।
ଓ, କୁଲିଂଟା ଯେନ୍ଟା।
କୁଲିଂ ପ୍ୟାଡ୍ଟା ଏଇଟା ବି ଅଟୋରେ ଯିବ। ତ ସେଇଟା ଯେତେ ଟେମ୍ପରେଚର ଦରକାର ସେ ଟାଇମ୍ରେ ସେ ଚଲିବ। ଅଧିକା ହେଇଗଲା, ସେ ଟେମ୍ପରେଚର ଇନକ୍ରିଜ୍ କଲା, ତାହେଲେ କୁଲିଂ ପ୍ୟାଡ୍ ସେ ଅଟୋରେ ଯିବ। ଏଇଟା ହେଉଛି ଆମର ବ୍ରୁଡର ଦୁଇଟା। ଏଇଟା ଆମର ମେନଲି କିରୋସିନିରେ ଚାଲେ ଆଉ ଇଲେକ୍ଟ୍ରିକରେ ବି।
ତାର କାମଟା କାଣା ଆଜ୍ଞା?
ତାର ଆଜ୍ଞା, ଯେଉଁ ଚିଆଁ ଆସନ୍ତି ତାଙ୍କୁ ଟିକେ ଗରମ ଦରକାର। ଏହାର କାମ ହେଲା କି ଗରମ ପବନ ସେ ବାହାରକୁ ବାହାର କରିବ। 35 ଡିଗ୍ରୀ ଦରକାର ସେ ଟାଇମ୍ରେ, ତ ସେ ଟାଇମ୍ରେ ଟେମ୍ପରେଚର ମେଣ୍ଟେନ୍ ନହେଲେ ଇଏ ଗରମ ପବନ ଅଟୋମେଟିକଲି ଗରମ ପାଇଁ।
ଓ, ଏଇଟା ଗରମ ପାଇଁ ଏଇଟା ଆଜ୍ଞା।
ଏଇଟା ବି ସେ କ୍ଲାଇମେଟ୍ କଣ୍ଟ୍ରୋଲରରେ ଅଟୋମେଟିକ୍ ସେଟିଂ ହେଇଛି। ସିଆଡ଼ୁ ସେ ଦେଲେ।
ସବୁ ମେସିନ୍ ଦ୍ୱାରା ସେଟିଂ ହେଇଛି ଆଜ୍ଞା।
ସବୁ।
ବର୍ତ୍ତମାନ ଯେଉଁ ଦିଆହେଉଛି ଆଜ୍ଞା ଖାଦ୍ୟଟା କୁକୁଡ଼ାମାନଙ୍କୁ, ଏ ଖାଦ୍ୟଟା କେଉଁ ଖାଦ୍ୟ ଆଜ୍ଞା ଏଇଟା?
ଏଇଟା ତ ଆମର 3 ନମ୍ବର ଫେଜ୍ ଚାଲିଲା, ଏବେ ତ ଆମର ଫିନିସର ଚାଲିଛି।
ଓ, ଫିନିସର।
ଫାର୍ଷ୍ଟ ଆସେ ଷ୍ଟାର୍ଟର, ତାପରେ ଆସେ ଡେଭଲପର, ତାପରେ ଆସେ ଫିନିସର।
ଏଇଟା ପ୍ୟାକେଟ୍ କେତେ କିଲୋରୁ ଆସେ ଆଜ୍ଞା?
ଏଇଟା 50 କେଜିର ଆସେ।
50 କିଲୋ। ଆଉ ଗୋଟେ ଗୋଟେ ପ୍ୟାକେଟ୍ କେତେ ପଡ଼ୁଛି ଆଜ୍ଞା?
ଗୋଟେ ଗୋଟେ ପ୍ୟାକେଟ୍ ଏଇଟା ତ ଆମକୁ, ଆମେ ଇଣ୍ଟିଗ୍ରେସନରୁ ଆଣୁଛୁ, ତାଙ୍କର ବିଲ୍ ଆସିଲେ ଆମକୁ କେଜି 40 ଟଙ୍କା ହିସାବରେ।
ଓ, କେଜି 40 ହିସାବରେ ଆସୁଛି ଆଜ୍ଞା।
ତାପରେ ଏଇ ଜେନେରେଟରଟା ହେଉଛି 25 କେଭିର।
25 କେଭିର ଆଜ୍ଞା?
25 କେଭିର ଆଜ୍ଞା। ଏ 20 କିଲୋ ୱାଟ୍ ଇଲେକ୍ଟ୍ରିକ୍ ଜେନେରେଟ୍ କରିପାରିବ। ଆଉ ଇଏ ହେଉଛି ହେରିସନ୍ କମ୍ପାନୀର, ଯୋଉଟା ପଞ୍ଜାବର ଲୁଧିଆନାରୁ ଆସିଛି। ଆଉ ଆଜ୍ଞା।
ପଞ୍ଜାବ ଲୁଧିଆନାରୁ? କେତେ ଟଙ୍କା ପଡ଼ିଥିଲା ଆଜ୍ଞା ଏଇଟା?
ଏଇଟା ହାରାହାରି ଆମର ଡେଲିଭର ୱିଥ୍ 3,70,000 ପଡ଼ିଥିଲା ଜେନେରେଟରଟା।
ଆଜ୍ଞା। ୱାରେଣ୍ଟି ଗ୍ୟାରେଣ୍ଟି କାଣା ଅଛି?
ନାଇଁ, ୱାରେଣ୍ଟି ଗ୍ୟାରେଣ୍ଟି ଆମର 5 ବର୍ଷର ୱାରେଣ୍ଟି ଅଛି।
ହଁ, ବୋଲେ ଏଇ ଜେନେରେଟରଟା ଫିଟିଂ କିଏ କରିଥିଲେ? ଆମର ଲୋକାଲ ଲୋକ କରିଥିଲେ ନା ବାହାରୁ?
ତାଙ୍କର ଲୋକ ପଠେଇକିରି ସେମାନେ ଇନଷ୍ଟଲ୍ କରିକି।
ଓ, ପଞ୍ଜାବରୁ ଏଇଟା ଆସିଥିଲା ଆଜ୍ଞା। 3 ଲକ୍ଷ କେତେ ପଡ଼ିଥିଲା?
3,70,000।
ଆଜ୍ଞା। କେତେ କାଣା ଲିଟର, ଗୋଟେ ଲିଟର ଡିଜେଲରେ?
ଆଜ୍ଞା, ଆମର ଗୋଟେ ଘଣ୍ଟାରେ ଇଏ ହାରାହାରି 2.5ରୁ 3 ଲିଟର ଡିଜେଲ ପଡ଼ିଯାଏ।
ହଁ, ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ।
ବୋଲେ ବଢ଼ିଆ ଅଛି ବି ତାର କାପାସିଟି।
ଅଛି।
ଆଜ୍ଞା, ଏ ଟାଙ୍କି ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମର ହେଉଛି ଟାଙ୍କିଟା ଯୋଉ 10,000 ଲିଟର ଟାଙ୍କି ଏଇଟା।
ଇତାର କାମଟା କାଣା ଆଜ୍ଞା?
ଏଟାର କାମଟା ହେଉଛି ଆମର କୁଲିଂ ପ୍ୟାଡ୍ ଯୋଉ ଦୁଇ ସାଇଡରେ ଲାଗିଛି, ସେଥିରେ ପାଣି ପଡ଼ିଲେ ତମର ଭିତର ପରିବେଶଟା ଥଣ୍ଡା ରହିବ।
ଓ, କୁଲିଂ ପ୍ୟାଡ୍ର ପାଇଁ।
ଆଜ୍ଞା, ଏଇ ଟାଙ୍କିର କାମ ହେଉଛି ଏଇଥିରୁ ଏଇ ପାଇପ୍ ଲାଇନରେ କୁଲିଂ ପ୍ୟାଡ୍କୁ ପାଣି ଯିବ।
ଓ, ଟୋଟାଲ ଏଇ ପାଇପ୍ ଲାଇନଟା ମାନେ ଏଇଟା ଯାଇଛି ଆଜ୍ଞା?
ଯାଇଛି।
ମାନେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି ଏଇଟା ଫାର୍ମ ହାଉସ୍ର?
ହଁ, ଫାର୍ମ ହାଉସ୍ର ନାଇଁ, ଆମର କୁଲିଂ ପ୍ୟାଡ୍ ପର୍ଯ୍ୟନ୍ତ।
ହଉ, କୁଲିଂ ପ୍ୟାଡ୍ ପର୍ଯ୍ୟନ୍ତ। ଏଇଟା ଅଟୋମେଟିକ୍ ନା ଆଜ୍ଞା?
ହଁ ଆଜ୍ଞା, ଅଟୋମେଟିକ୍। ଏଇଟା ସେ କଣ୍ଟ୍ରୋଲ ପ୍ୟାନେଲ ଅଟୋମେଟିକ୍ ଚାଲିବ। 1.5 ଏଚପିର ମୋଟର ବସିଛି ଭିତରେ।
ବୋଲେ ଆପଣଙ୍କର ଏଇ କଣ୍ଟ୍ରୋଲ ପ୍ୟାନେଲଟା ସବୁକୁ କଣ୍ଟ୍ରୋଲ କରୁଛି ନା କି?
କଣ୍ଟ୍ରୋଲ କରୁଛି। ଭିତରେ ଯାହା ବି ମେସିନ୍ ଲାଗିଛି ସବୁ କଣ୍ଟ୍ରୋଲ କରିବ।
ଆଉ ଇଏ ଟ୍ରାନ୍ସଫର୍ମରଟା ଏଇଟା କେତେ କେଭିର?
ଟ୍ରାନ୍ସଫର୍ମର ହେଉଛି ଆମର 25 କେଭିର।
ଓ, 25 କେଭିର ଟ୍ରାନ୍ସଫର୍ମର ଲାଗିଛି ଆଜ୍ଞା। ଏଇ ନେଟ୍ ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମର ନେଟ୍ଟା ଏଇ କୁଲିଂ ପ୍ୟାଡ୍କୁ ପ୍ରୋଟେକ୍ଟ କରିବା ପାଇଁ ନେଟ୍ଟା ଲାଗିଛି, ତାମାନେ ଭିତରକୁ ମୂଷା ମୂଷି ଯାଇପାରିବ ନାହିଁ ବୋଲି ନେଟ୍ଟା ଲାଗିଛି।
ବୋଲେ ଯୋଉଟା ପାଇପ୍ ଲାଇନ୍ରେ ପାଣି ହେଇଛି ନାଇଁ ଏ ପାଣି ଏଇଟା ହେବ ଏଇନା?
ପାଣି ଆଜ୍ଞା, ଏଇଟା ପୁରା ଓଦା ହେବ ଆଉ ସେ ଏଡଜଷ୍ଟ ଫ୍ୟାନ୍ରୁ ତାମାନେ
ଡାଇରେକ୍ଟ ସପ୍ଲାଏ ହେବ, ଥଣ୍ଡା ପାଣି ଏ ପବନଟା ଇଏଟା ହେବ।
ବୋଲେ ଚିଆଁ ମାନେ ଠିକ୍ ହିସାବରେ ରହିପାରିବେ ନାଇଁ କି?
ହଁ, ଠିକ୍ ହିସାବରେ ରହିପାରିବ। ତାଙ୍କୁ ତାମାନେ ପ୍ରପର ଟେମ୍ପରେଚର ଦିଆଯିବ। ଅଧିକା ଗରମ ହେବନି ଭିତରେ। ଯେତିକି ଦରକାର ସେତିକି ରହିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ଇସି ଫାର୍ମ ବିଷୟରେ ଟୋଟାଲ୍ ଆମମାନଙ୍କୁ ବୁଝାଇଦେଲେ। ଆଉ ଇସି ଫାର୍ମଟା କିପରି କରାଯାଏ, କେମିତି କରାଯାଏ, କେତେ ଇନଭେଷ୍ଟ ହୁଏ, କେତେ ଇନକମ୍ ହୁଏ, ଟୋଟାଲ୍ ବିଷୟ ଜାଣିଲା। ଆଉ ଆଜ୍ଞା ଏତେ ଡିଟେଲ୍ ବୁଝାଇ ଦେଇଥିବାରୁ ଆଜ୍ଞାଙ୍କୁ ଧନ୍ୟବାଦ କରୁଛି ମୁଁ।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।